ଆଜିର କଥା ହେଉଛି, ଗତ 10/6/2014 ମସିହାରେ ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର ଥାନାରେ। ସେ କେସ୍ ଅଭିଯୋଗ କରିଥିଲେ ଗୀତାରାଣୀ ରାଉତ। ସେ ଗୋଟେ ଅଭିଯୋଗ କରିଥିଲେ, ତାଙ୍କର ନାବାଳିକା ଝିଅ ଉପରେ ସେଇ ଗାଁର ଗୋଟେ ବିଟୁ ରାୟ ଆଉ ଗୋଟେ ପିଲା ଅଛି ସୌମ୍ୟରଞ୍ଜନ ଆଲିଆସ ପୁଅ ସାର୍, ସେ ଦୁଇ ଜଣ ମିଶିକି ତାଙ୍କ ନାବାଳିକା ଝିଅ ଉପରେ ଏସିଡ୍ ଆଟାକ୍ କରିଥିଲେ। ଯେଉଁ କଥା ନେଇ 10 ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର PS case 102/2014। ଘଟଣା ଏମିତି ଥିଲା କି 6 ତାରିଖ ଦିନ ସେ ଛୋଟ ଝିଅଟି ତାଙ୍କ ଯେତେବେଳେ ଗାଧଉଥିଲା, ଏଇ ଯୋଉ ପୁଅ ସାର୍ ସୌମ୍ୟରଞ୍ଜନ ତାକୁ ସେ ଲୁଚିକି ଦେଖୁଥିଲା। ଏ କଥା ତା ମା ଯେତେବେଳେ ତାଙ୍କ ଘରେ ପଚାରିଥିଲେ ଏବଂ ସେ ପିଲା କମିଟମେଣ୍ଟ କରିଥିଲା, ଏଭଳି ଫର୍ଦର ଭୁଲ କରିବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ 8 ତାରିଖ ଦିନ, ଅର୍ଥାତ୍ 2 ଦିନ ପରେ, ତାର ମା ଗୀତା ନିଜେ ଏବଂ ସେ ଛୋଟ ଝିଅଟି ଏବଂ ତାଙ୍କ ଆଉ ଗୋଟେ ଛୋଟ ପୁଅ ସେଟା ବାହାରକୁ କଲ୍ ଅଫ୍ ନେଚର ପାଇଁ ଉଠିଥିଲେ ରାତି 11ଟା ବେଳକୁ ହବ। ସେତେବେଳେ ଏଇ ଆସାମୀ ଦ୍ୱୟ ପୂର୍ବ ପ୍ରତିଶ୍ରୁତି ମୁତାବକ କିଛି ଏସିଡ୍ ନେଇ ସେ ଝିଅକୁ ଆଟାକ୍ କରିଥିଲେ। ଝିଅର ପ୍ରାଇଭେଟ ପାର୍ଟ, ତାର ମୁହଁ ଏବଂ ଶରୀରର ବିଭିନ୍ନ ଅଂଶ କ୍ଷତାକ୍ତ ହୋଇଥିଲା। ତାପରେ ସେମାନେ ଆଣି ସେ ଝିଅକୁ ଇମିଡିଏଟଲି କଣ୍ଟିପୁର ମେଡିକାଲ, ପରେ ଡିଏଚ୍ ଯାଜପୁର ଓ ଏସ୍ସିବି ମେଡିକାଲ ଟ୍ରିଟମେଣ୍ଟ କଲା ପରେ 10/6/2014 ମସିହା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ଏଇ ଘଟଣା ପୋଲିସ ଇନଭେଷ୍ଟିଗେସନ ସାରିକି ଡ୍ୟୁ ଟାଇମରେ ଚାର୍ଜସିଟ୍ ଦାଖଲ କରିଥିଲା। କଲା ପରେ ଆଜି ମାନ୍ୟବର ଏଡିଜେ କୋର୍ଟ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଏ କେସର ଶୁଣାଣି କରି ସମୁଦାୟ 11 ଜଣ ସାକ୍ଷୀଙ୍କୁ ପଚରାଉଚରା କଲା ପରେ, ସେମାନଙ୍କ ସାକ୍ଷ୍ୟ ଗ୍ରହଣ କଲା ପରେ ତାଙ୍କୁ ଆଜି ଉଭୟ ଆସାମୀକୁ ଆଜୀବନ କାରାଦଣ୍ଡ ଓ 1 ଲକ୍ଷ ଟଙ୍କା ଜୋରିମାନା ସାବ୍ୟସ୍ତ କରିଛନ୍ତି। ଏବଂ ଏ କେସ୍ରେ ମଧ୍ୟ ଆମର ସରକାରୀ ଓକିଲ ଯେ ବିପୁଳ କୁମାର ମୁଦୁଲି ସେ କେସ୍ ପରିଚାଳନା କରୁଥିଲେ। ସେ ଆସାମୀ ସେ ସବୁ ଗିରଫ ହୋଇଥିଲେ ଏବଂ ସବୁ ଫରୱାର୍ଡ ହେଇଥିଲେ।